ମୁଇଁ ହର୍ଷ ବେହେରା PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ପହଁ ପହଁ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗାଁରେ କମରେଡ୍ ଦୀର୍ଘଜୀବୀ ଅଗ୍ନି ମଲ୍ଲିକଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ମୁଖିଆ କୁନୁଆ ଯୁବ ବିଜେଡି ଜିଲ୍ଲା ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ମୁଖିଆ କହକା ଖରିଆର କଲେଜର ଲେକ୍ଚର ଧ୍ରୁବଚରଣ ପ୍ରଧାନ, ସମ୍ମାନିତ କୁନୁଆ କମରେଡ୍ ଅଗ୍ନି ପ୍ରଧାନ, କମ୍ୟୁନିଷ୍ଟ ନେତା କ୍ଷୀରୋଦ୍ର ଚନ୍ଦ୍ର ସିଂହଦେଓ, ଚାଷୀ ନେତା ମଧୁ ପ୍ରଧାନ, ଆଘର ଭଟିଗାଁ ସରପଞ୍ଚ ସୀମାଞ୍ଚଳ ପ୍ରଧାନ ଯୋଗ ଦେଇକରି ସ୍କୁଲ, ଡାକ୍ତରଖାନା, ଧର୍ସା, ଜମିଦାନ ଆଦି ତାକର ଅନୁସାରେ ସବୁ ହେଇଛି ବୋଲି ସେମାନେ କହିଛନ୍। ପହେଲା ମଲ୍ଲିକଙ୍କ ଉପରେ ସଙ୍ଗୀତ ଗାଇଥିଲେ କୀର୍ତ୍ତିଚନ୍ଦ୍ର ବଗର୍ତ୍ତି ଆରୁ ସାଙ୍ଗମାନେ। ସଭାର ମଙ୍ଗ ଧରିଥିବାର ସାଙ୍ଗେ ସାଙ୍ଗେ ଧନ୍ୟ ଧନ୍ୟ ଜଣାଇଥିଲେ ଗାଁ ତରଫୁ ସୁଶାନ୍ତ କୁମାର ଭୋଇ।
ସାଥୀ ଅଗ୍ନି ମଲ୍ଲିକଙ୍କର ବିଚାରଧାରା, ସାଥୀ ଅଗ୍ନି ମଲ୍ଲିକଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ବିଚାରଧାରା କାର୍ଯ୍ୟକଳାପରେ ଭାରତ ସ୍ୱାଧୀନତା ପରେ ଏ ଦେଶକୁ ଗଠନ କରିବା ପାଇଁ, ଏ ଜାତିକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ଚିନ୍ତାଧାରା ସର୍ବାଗ୍ରେ ଆବଶ୍ୟକ ଥିଲା, ସେ ଚିନ୍ତାଧାରା, ସେ ସମାଜବାଦୀ ଚିନ୍ତାଧାରାକୁ ପାଥେୟ କରିକିରି ଏ ମାଟି।
କାହିଁକି ଆନ୍ଦୋଳନ କରିଥିଲେ? କୃଷକମାନଙ୍କ ପାଇଁ ଆନ୍ଦୋଳନ କରିଥିଲେ। ଏ କୃଷକମାନଙ୍କ ପାଇଁ ସେ ଆନ୍ଦୋଳନ କରିଥିଲେ ଏବଂ ସେ ସମୟରେ କୃଷକମାନଙ୍କର ଆନ୍ଦୋଳନତା ଭାବରେ ସିଲିଂ ହଉ, ଲେଭି ହଉ, ଜଲକର ହଉ, ବିଦ୍ୟୁତକରଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଏ ରେଶମ ତାର ଭୂମିକା ସମଗ୍ର ବରଗଡ଼ ଜିଲ୍ଲାରେ ପ୍ରଥମ ଅବସ୍ଥାରେ ନେଇଥିଲା ଏବଂ ସମଗ୍ର ବରଗଡ଼ ଜିଲ୍ଲାରେ ସଭାପତି ଥିଲେ। ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ତାଙ୍କର।
ଏଇଭଳିଆ ଇ ଅଞ୍ଚଳର ଲାଗି ନୁହେଁ, ସମଗ୍ର ଭାରତବର୍ଷ ଲାଗିନି ଅଗ୍ନିବାବୁଙ୍କର ବି ବହୁତ ଅବଦାନ ଅଛି। ଯେତେବେଳେ ଇଂରେଜମାନେ ଇନ ଶାସନ କରୁଥିଲେ, ତାଙ୍କର ଶାସନରେ ବହୁତ ଆମେ ଭୟଭୀତ ହଉଥିଲା। କାହାକେ କେତେ ଲୋକ ଲାଠି ମାର ଖାଇଛନ୍, କେତେ ଜେଲ ଯାଇଛନ୍, କେତେ ଫାଶୀ ବି ପାଇଛନ୍। କିନ୍ତୁ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହିସାବେ ଯେନ୍ମାନେ ଭାରତର କଥା।
ମାନଙ୍କୁ ସୋର କରବାର, ଏନ୍ତା ଦିବସ ପାଳନ କରବାର ଗୁରୁତ୍ୱଟେ ଆବଶ୍ୟକ ଅଛେ। ଏନ୍ତା ଗାଁର ଗାନ୍ଧୀ ମାନଙ୍କୁ ଫେର ସୋର କରବାର କେତେ ଜରୁରୀ ଅଛେ, ଆପଣ ମାନେ ଚିନ୍ତା କରୁଥିବେ। ଇ ପଦେ କଥା ସନ୍ଧ୍ୟା ସମକୁ ସଂକ୍ଷିପ୍ତ ବେଲା ବେଲକେ ମତେ ବନ୍ଧୁ ସଂକ୍ଷିପ୍ତ ନାଇଁ କହିଥିଲେ ବି ସନ୍ଧ୍ୟାର ଭାବନାଟେ ମୋ ଭିତରେ ଅଛେ। ମୁଇଁ ତ ଅନୁ ଆହ୍ୱାନ କ୍ଷଣ କ୍ଷମା ତକ କହିଥିତି, କିନ୍ତୁ ସନ୍ଧ୍ୟା।
ତାଙ୍କର ଯୋଗଦାନଟା ପ୍ରମୁଖ। ନିହାତି ରୂପେ ସେ ଜଣେ କମରେଡ ନେତା ଥିଲେ, ଜଣେ ଚାଷୀ ନେତା ଥିଲେ, ଜଣେ ଶିକ୍ଷାବିତ୍ ଥିଲେ, ଜଣେ ଲଢ଼ୁଆ ନେତା ଥିଲେ। ତାଙ୍କୁ ଆମର ବିଜୁ ଯୁବ ଜନତା ଦଳ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କୁ ଆଉ ଟିକେ କହିବାର ଲାଗି ଚାହୁଁଛେ ଯେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ସେ ଆଜି ଆସିବାର କଥା କାର୍ଯ୍ୟକ୍ରମ।